ଲଗାତାର ଭାବେ ଯେତେବେଳେ ନିଟ୍ ୟୁଜି ସ୍କାମ୍ ହେଉଛି, 24ରେ ମଧ୍ୟ ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ଯେତେବେଳେ 24ରେ ନିଟ୍ ୟୁଜି ସ୍କାମ୍ ହେଲା, ସେତେବେଳେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶାର ସାଂସଦ ଅଛନ୍ତି, ସେତେବେଳେ ସିଏ ସେଟାକୁ ଡିନାଏ କରିଥିଲେ। କିନ୍ତୁ ପରେ ସେଟାକୁ ଆଡ଼ମିଟ୍ କଲେ ଯେ ହଁ, କିଛି ରାଜ୍ୟରେ ହେଇଛି। ପୁଣି ଆଜ୍ଞା ଦେଖନ୍ତୁ, ପୁଣି 2026ରେ ମଧ୍ୟ ନିଟ୍ ପେପର ଲିକ୍ ହେଲା। 23 ଲକ୍ଷ ପିଲାଙ୍କର ଜୀବନ ସାଙ୍ଗରେ ଆପଣମାନେ ଖେଳିଲେ। କେଉଁ ପିଲା ଗୋଟେ ଥର ଆଟେମ୍ପ୍ଟ ନେଉଛି, କିଏ ଦୁଇଥର ନେଉଛି, କିଏ ତିନି ଥର, କିଏ ଚାରିଥର। ଆପଣମାନେ ସମସ୍ତେ ଜାଣିଥିବେ, ଅଭିଭାବକମାନେ, ଯେ ନିଟ୍ର ଯେଉଁମାନେ ଆଟେମ୍ପ୍ଟ କରନ୍ତି, ସେମାନେ କେତେ କଷ୍ଟ ସହିଥାନ୍ତି, କେତେ ମାନେ ଇଏ ଦେଇକି ଗତି କରିଥାନ୍ତି। ଆଉ ସେମାନେ ବହୁ ଜାଗାରେ ଏମିତି ମଧ୍ୟ ଦେଖିବେ, ଝିଅମାନେ ଅଛନ୍ତି ଯେଉଁମାନେ ସେମାନେ ବାରମ୍ବାର ଦେଲା ପରେ ସେମାନଙ୍କ ପରିବାର ତାକୁ ଦେବାକୁ ମଧ୍ୟ ଦିଅନ୍ତିନି। ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଯାଏ, ଯେଉଁଥିପାଇଁ କି ମାନସିକ ସ୍ତରରେ ସେମାନେ ବିଷାଦଗ୍ରସ୍ତ ହେଇକି ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଆଜି ଅଭିଭାବକଙ୍କର କୋଳ ଖାଲି ହେଇଯାଉଛି। ଥରେ ଭାବନ୍ତୁ ତ ଆଜ୍ଞା, ଯଦି ଇଏ ଆପଣଙ୍କ ପିଲା ହେଇଥାନ୍ତା, ଆପଣମାନଙ୍କ ଘରର ଝିଅ ପୁଅ ହେଇଥାନ୍ତା, ଭାଇ ଭଉଣୀ ହେଇଥାନ୍ତା, କାହାର ପୁତୁରା ଝିଆରୀ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଆଜ୍ଞା ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପିଲା ବାହାରେ ପଢ଼ିବେ, କିନ୍ତୁ ଆପଣ ଯେଉଁ ପିଲା ଭାରତରେ ରହିବେ, ସେଇ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ନେଇକି ଆପଣମାନେ ଖେଳ ଖେଳିବେ। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ପଛରେ ଯେଉଁ ସ୍କ୍ରିନ୍ ଅଛି, ଯେଉଁ ନିଟ୍ର ସ୍କାମ୍ କଥା ଆପଣ ଦେଖିଲେ, ପୁଣି ଆପଣ ସିବିଏସ୍ଇ କଥା ମଧ୍ୟ ଦେଖନ୍ତୁ। ଗୋଟେ ମାନେ ଏଇ ସପ୍ତାହ, ମାନେ 4-5 ଦିନ ହେଲା ଯଦି ଦେଖିବେ, ଟ୍ୱିଟର, ଥ୍ରେଡ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏଥିରେ ଗୋଟେ ଟ୍ୱିଟ୍ ହେଇଛି ଆଉ ଗୋଟେ ବହୁତ ବଡ଼ ଜିନିଷ ଇନଫର୍ମେସନ୍ ଦେଇକି, ଘରର ଫଟୋ ଦିଆହେଇକି, ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଏବଂ ମୃଦୁଳା ପ୍ରଧାନ, ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ, ତାଙ୍କର ସମ୍ପୃକ୍ତି ଏବଂ ତାଙ୍କ ଝିଅଙ୍କର ସମ୍ପୃକ୍ତି ଏବଂ ସେଇଥିରେ କେମିତି ଭାବରେ ଦିଆଯାଇଛି। ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଚେୟାରମ୍ୟାନ୍। ଯେଉଁ ଫାଉଣ୍ଡେସନ ଟ୍ରଷ୍ଟ ବିଭିନ୍ନ ପ୍ରକାରର କାମ କରୁଛି, ସେ ଟ୍ରେନିଂ ଦିଆଯାଉ, ITI ପିଲାଙ୍କୁ ଦିଆଯାଉ, ବିଭିନ୍ନ ପ୍ରକାର ଡିପ୍ଲୋମା ଦିଆଯାଉ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉ, ତା ଦେହରେ ଇନଭଲ୍ଭ ଅଛନ୍ତି। କିଏ? ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ଯେଉଁ ଟ୍ରଷ୍ଟରେ ଆଗରୁ ମଧ୍ୟ ଯାହା ତାଙ୍କ ଆସେଟ୍ ଅନୁସାରେ ଜଣାପଡ଼ୁଛି, ଆଗରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଜଣେ ଟ୍ରଷ୍ଟି ଥିଲେ। ଆଜି ଯାହା ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଥ୍ରେଡ଼ରେ ଅଛି ଯେ ସେଇ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ପଇସାରେ, ତାଙ୍କର ଫଣ୍ଡରେ ଆମେରିକାରେ ଘର କିଣାଯାଇଛି, ଯେଉଁ ଘରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନଙ୍କର ଯେଉଁ ଅଛି ବିକାଶ ଫାଉଣ୍ଡେସନ, ତାଙ୍କର ଝିଅ ସେଠି ରହିକି LLM କରୁଥିଲେ। ଏବଂ ଯେଉଁ ଟ୍ରଷ୍ଟର ପଇସାରେ ସେ ଘର କିଣାଯାଇଛି, ଏଟା ଆମେ କହୁନୁ, ଆପଣ ସମସ୍ତେ ଦେଖିପାରୁଥିବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି, ଏଥିରେ ଓଡ଼ିଶାର ନାଁ ମଧ୍ୟ ପଡ଼ୁଛି। ଆପଣ କାହିଁକି ଗୋଟେ କାମ କରୁନାହାନ୍ତି? ଆପଣ କିମ୍ବା ଆପଣଙ୍କର ପତ୍ନୀଙ୍କର, ଧର୍ମପତ୍ନୀଙ୍କର ଯଦି ସେ ଯେଉଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଆଧରେ ଇନଭଲଭମେଣ୍ଟ ନାହିଁ, ତାହେଲେ ଆପଣ ଆସି ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏଥିରେ ମୋର କିମ୍ବା ମୋ ସ୍ତ୍ରୀର କିମ୍ବା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର କିମ୍ବା ମୋ ଝିଅ ଯାଇନାହିଁ ପଢ଼ିବାକୁ, ଏଥିରେ କେହି ଇନଭଲ୍ଭ ନାହାନ୍ତି। ଦିଅନ୍ତୁ ଆଜ୍ଞା। କିନ୍ତୁ ଆପଣ ଦେଉନାହାନ୍ତି, ଦେବେ ନାହିଁ।